ଆଜି ସନ୍ଧ୍ୟା 6ଟାରେ ଜଣେ 108 ଆମ୍ବୁଲାନ୍ସର ଡ୍ରାଇଭର ରୋଗୀ ଆଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ମା ଓ ଶିଶୁ ବିଭାଗରେ ଛାଡ଼ି ୱାର୍ଡ ଆଗରେ ଛିଡ଼ା ହୋଇଥିଲା। ଏହି ସମୟରେ OD 01E 6920 private ଆମ୍ବୁଲାନ୍ସର ଡ୍ରାଇଭର ଆସି 108ରେ ଥିବା ଶଶିକାନ୍ତ ଦାସ ଓ ହେଲ୍ପରଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ସହ ଏକ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲା। ପ୍ରାଇଭେଟ ଆମ୍ବୁଲାନ୍ସର ଡ୍ରାଇଭର ପ୍ରଥମେ 108ର ଆଗ କାଚକୁ ତେଲେଙ୍ଗା କଟୁରୀରେ ହାଣିଥିଲା, ପରେ ଗାଡ଼ିର ଟାୟାରକୁ ହାଣିଥିଲା। ଶଶିକାନ୍ତଙ୍କୁ ଆକ୍ରମଣ କରିବାରୁ ସେ ଓ ହେଲ୍ପର ସେଠାରୁ ଦୌଡ଼ି ହସ୍ପିଟାଲ ଫାଣ୍ଡିକୁ ପଳାଇ ଯାଇଥିଲେ। ପରେ ପୁଲିସ ଆସି ସେଠାରେ ପଡ଼ିଥିବା ଏକ ତେଲେଙ୍ଗା କଟୁରୀ ଜବତ କରିଛି। ସେଠାରେ ଦୁର୍ବୃତ୍ତ ଜୋତା ଛାଡ଼ି ଚାଲିଯାଇଛି। ଏ ବାବଦରେ ଶଶିକାନ୍ତ ହସ୍ପିଟାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେଠାରେ ଥିବା ସିସି କ୍ୟାମେରା ଦେଖିଲେ ସମସ୍ତ କଥା ଜଣାପଡ଼ିଯିବ। ହସ୍ପିଟାଲ ଭିତରେ ପ୍ରାଇଭେଟ ଆମ୍ବୁଲାନ୍ସ ରହିବା ଫଳରେ ଅନେକ ସମୟରେ ଝାମେଲା ହେଉଛି। ଏପରିକି ପ୍ରାଇଭେଟ ଆମ୍ବୁଲାନ୍ସର ଡ୍ରାଇଭର ଓ ହେଲ୍ପରମାନେ ରାତିରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରିବା ସହ ରୋଗୀମାନଙ୍କର ମୋବାଇଲ ଚୋରି କରିବା ଓ ସେମାନଙ୍କର ପଇସାପତ୍ର ନେଇଯିବା ଭଳି ଅନେକ ନଜିର ଆଗରୁ ରହିଛି। ପ୍ରାଇଭେଟ ଆମ୍ବୁଲାନ୍ସ ଗୁଡ଼ିକୁ ହସ୍ପିଟାଲ ଭିତରକୁ ନ ପୁରାଇବାକୁ ସାଧାରଣରେ ଦାବି ହୋଇଛି।
ମାନେ ଆମେ ସେ ଗାଡ଼ି ଭିତରେ ପେସେଣ୍ଟ ଡ୍ରପ୍ କରିକି ଯାଇକି ସେଠି ଲେଖାଲେଖି କରିକି ଜଷ୍ଟ ବାହାରିଥାନ୍ତୁ। ସେପଟରୁ ସିଏ ବାହାରିଲା, ହେଉଛି ଗାଇନିଂ ୱାର୍ଡ ସବୁ ବାହାରିଲା। ବାହାରି ସେ ଗୋଟେ ନାଇଁ ନା ଗୋଟେ ଷ୍ଟାଣ୍ଡ ଯେଉଁ ଗାଡ଼ି ରଖିବା ପାଇଁ, ତାକୁ ଫିଙ୍ଗିଲା। ଆସିଲା ଆମ ଗାଡ଼ି ପାଖକୁ, ଏମିତି ଡୋରଟାକୁ ଟାଣିଲା। କହିଲା, "ମା ଆଜ୍ଞା, ବାହାର, କ'ଣ ଏଠି କାହିଁ ରଖିଛ ଗାଡ଼ି, କ'ଣ ପାଇଁ ରଖିଛ, ଇଏ କରୁଛ?" ଏମିତି କହିଲା। କହିଲା ପରେ ତାପରେ ମୁଁ ସେଠୁ ଓହ୍ଲେଇ ପଡ଼ିଲି। ତାପରେ ମୁଁ କହିଲି, "କାହିଁ ଗାଡ଼ି ଇଏ କରୁଛୁ? ଯାହା କହିବା କଥା ଆମକୁ କହ, ଆଉ ତୁ କାହିଁ ଗାଡ଼ି ଇଏ କରୁଛୁ?" ତାପରେ ସେଠୁ ମୋତେ ମାଇଲା, ଏଇ କାନ ଫୁଟିକି ମାଇଲା। ତାପରେ ମୁଁ ବି ତାକୁ ମାଇଲି। ଏମିତି ଝଗଡ଼ା ଧସ୍ତା ଧସ୍ତି ହେଲା। ତାପରେ ସେ ପଳେଇ ଆଇଲା। ପଳେଇ ଆଇଲା ଯେତେବେଳେ, ତାପରେ ଗାଡ଼ି ଭିତରେ ଗୋଟେ ଖଣ୍ଡା ଗୋଟେ ବାହାର କଲା। ବାହାର କରିକି ଯାଇକି ଆମେ ତାଙ୍କର ଆଟେଣ୍ଡାଣ୍ଟର ମୋର ବସିଥିଲୁ ଭିତରେ। ଆମ ସାଇଡ୍ କାଚକୁ ହାଣିଲା, ତାପରେ ଚକାକୁ ଗୋଟେ ଚଟା ମାରିଲା, ଆଗ କାଚକୁ ପୁଣି ଯାଇକି ଚଟା ମାରିଲା। ତାପରେ ବୁଲିକି ଆସିଲା ପରେ ତାପରେ ଆମକୁ ଗୁଡ଼େଇଲା, ମୋତେ ଗୁଡ଼େଇଲା। ଗୁଡ଼େଇକି ଏଇ ଯୋଉ ମେଡିସିନ ୱାର୍ଡ ଭିତରେ ମୁଁ ଗଳିକି ଆସିଲି, ଏଇଠି ବସିଲି। ତାଙ୍କୁ ଗୁଡ଼େଇଲା, ପୋଷ୍ଟମର୍ଟମ ରୁମ୍ ଆଡ଼ିକି ଗୁଡ଼େଇଲା।
ସେ କିଏ? ସେ ପିଲା କିଏ?
ସେ ପ୍ରାଇଭେଟ ଆମ୍ବୁଲାନ୍ସ। ତାକୁ ସେ ଏଇଠି ବୁଲାବୁଲି କରେ, ମୁଁ ଦେଖିଛି, କିନ୍ତୁ ମୁଁ ଜାଣି ନାହିଁ ସେ କୋଉଠି କ'ଣ କରେ।
କଣ ଆଗରୁ କିଛି ଝାମେଲା ଥିଲା?
ନା, କିଛି ଝମେଲା ନାହିଁ। ଆମେ ଟୋଟାଲ ବସିଥିଲୁ। ସିଏ ତାର ଗଲା ଆଉ ଝଗଡ଼ା ଯୋଉ ଯାଇକି ନିଜେ ତା ଆଡୁ ଗଲା, ଭାଷା ଫାଷା କହିଲା, ଝଗଡ଼ା।
ପ୍ରାଇଭେଟ ଆମ୍ବୁଲାନ୍ସ ସହିତ ଆପଣଙ୍କ ମାନଙ୍କର କିଛି ଦ୍ୱନ୍ଦ୍ୱ ଅଛି କି?
ନା, କିଛି ଦ୍ୱନ୍ଦ୍ୱ ନାହିଁ ତାଙ୍କର ଆମର ତାଙ୍କ ସହିତ।
ହଠାତ୍ ଏମିତି ହେଲା?
ହଁ, ଆମେ ପେସେଣ୍ଟ ଛାଡ଼ିକି ଆମେ ପଳେଇଥାନ୍ତୁ। ସେ ଟୋଟାଲ ଗଲା, ତାର ଝଗଡ଼ା ନିଜେ ଷ୍ଟାର୍ଟ କଲା।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.